ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟା ଜାଣିବା ଆମେ ଭାଷା ଓ ବ୍ୟାକରଣ, ଯେଉଁଟା ଅଛି ଭାଷା ଓ ବ୍ୟାକରଣ ଜାଣିବା। ଯେଉଁମାନେ MOD ଯେଉଁଟା ଅଛି MOD 12 ପାଇଁ ନିହାତି ଭାବରେ ପ୍ରଯୁଜ୍ୟ ହେବ ଏବଂ BOD 7 ପାଇଁ ପ୍ରଯୁଜ୍ୟ ହୋଇପାରିବ, ସେମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଆ ଭାଷା କେଉଁ ଦିନ ଶାସ୍ତ୍ରୀୟ ଭାଷା ମର୍ଯ୍ୟାଦା ପାଇଲା? ତାର ଉତ୍ତର ହେବ ମାର୍ଚ୍ଚ 11, 2014। ତାପରେ 2 ନମ୍ବର ହେଲା, ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ସେଇଟା ହେବ ଷଷ୍ଠତମ ଭାରତୀୟ ଭାଷା। ତାପରେ 3 ନମ୍ବର ପ୍ରଶ୍ନ ହେଲା, କେଉଁ ତାରିଖରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୁଏ? ତାର ଉତ୍ତର ହେବ ମାର୍ଚ୍ଚ 11। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଖନ୍ତୁ ନିହାତି ଭାବରେ 4, କେଉଁ ଭାଷାତତ୍ତ୍ୱବିତ୍ଙ୍କ ଦିଗଦର୍ଶନରେ ଶାସ୍ତ୍ରୀୟ ମାନ୍ୟତା ପାଇଁ ନଥି ପ୍ରସ୍ତୁତ କରାଯାଇଥିଲା? ତାର ଉତ୍ତର ହେବ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ। 5 ନମ୍ବର ପ୍ରଶ୍ନ ହେଲା, ଭାରତରେ ପ୍ରଥମ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ତାର ଉତ୍ତର ହେବ ତାମିଲ। ତାପରେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ହେଲା, କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ତାର ଉତ୍ତର ହେଇପାରିବ ଉର୍ଜାମ ଶିଳାଲେଖ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 7 ନମ୍ବର, ମଞ୍ଜୁଷା ତାମ୍ୟ ଶାସନ କେଉଁ ରାଜାଙ୍କ ଦ୍ୱାରା ଜାରି କରାଯାଇଥିଲା? ତାର ଉତ୍ତର ହେଉଛି ଅନନ୍ତ ଦେବ ବର୍ମା। ତ 8 ନମ୍ବର ପ୍ରଶ୍ନ ହେଲା, ଉଡ୍ରି ବିଭାଷ ସମ୍ପର୍କରେ ପ୍ରଥମେ କିଏ କେଉଁଠି ଉଲ୍ଲେଖ କରିଥିଲେ? ତାର ଉତ୍ତର ହେବ ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିହାତି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଦେଖନ୍ତୁ ଏପଟେ ଅଛି ପରବର୍ତ୍ତୀ ପ୍ରଶ୍ନ ଯେଉଁଟା କହିପାରିବା ଆମେ। 9 ନମ୍ବର ହେଲା, ଶଙ୍କରାଭୀର ଚାଣ୍ଡାଳ ଶବର ଦ୍ରାବିଡୋଜାହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ଏଇଟା ଉତ୍ତର ହେବ ଭରତଙ୍କ ନାଟ୍ୟଶାସ୍ତ୍ରରେ ବର୍ଣ୍ଣିତ ଅଛି। ତାପରେ 10 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଭାରତୀୟ ଆର୍ଯ୍ୟ ଭାଷାକୁ 3 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବହିରଙ୍ଗ, ମଧ୍ୟବର୍ତ୍ତୀ, ଅନ୍ତରଙ୍ଗ। 11 ହେଲା, ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ସେଇଟା ହେଉଛି ବହିରଙ୍ଗୀୟ, ଯେଉଁଟା ବହିରଙ୍ଗ ବର୍ଗୀୟ ବୋଲି କହିପାରିବା ଆମେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଏପଟେ ଏଠି 12 ହେଲା, କେଉଁ ବିଦେଶୀ ପରିଯାବକ ଉଡ୍ର ଭାଷା ସମ୍ପର୍କରେ ଗ୍ରନ୍ଥ ଉଲ୍ଲେଖ କରିଛନ୍ତି? ହୁଏନସାନ। ମନେ ରଖନ୍ତୁ ହୁଏନସାନ। ତ 13 ହେଲା ପରବର୍ତ୍ତୀ ଯୋଡ଼େ ପ୍ରଶ୍ନପତ୍ର, ପୂର୍ବାଞ୍ଚଳୀୟ ଆଧୁନିକ ଭାରତୀୟ ଭାଷା ମଧ୍ୟରୁ ଓଡ଼ିଆ ଜ୍ୟେଷ୍ଠା ଭଗିନୀ ବୋଲି କିଏ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ତାପରେ 14 ନମ୍ବର ପ୍ରଶ୍ନ ହେଲା, କେଉଁ ରାୟତ୍ୱ କାଳରେ ଓଡ଼ିଶାରେ କରଣୀ ଲିପିର ପ୍ରଚଳନ ହୋଇଥିଲା? ତାର ଉତ୍ତର ହେବ ମୋଗଲ ରାଜତ୍ୱ ବା ମୋଗଲ ରାଜତ୍ୱ କାଳରେ। ଯେଉଁଟା ଅଛି 15 ହେଲା, କୁଟିଳ ଲିପିର ଅନ୍ୟ ନାମ କ'ଣ? ତାର ଉତ୍ତର ହେବ କୀଳକ ଶୀର୍ଷକ ଲିପି, ଯେଉଁଟା ଅଛି ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଦେଖିବା ଆମେ 16 ନମ୍ବର ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ 16 ହେଲା, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ମାର୍କଣ୍ଡେୟ। ମାର୍କଣ୍ଡେୟ ହେଉଛନ୍ତି ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ। 17 ନମ୍ବର ହେଲା, ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ? ପାଲି। ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି।
ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ହେଲା, ଅଶୋକଙ୍କର ଶିଳାଲେଖର ଭାଷା କ'ଣ? ତାର ଉତ୍ତର ହେବ ପାଲି, ଯେଉଁଟା ଅଛି। ତାପରେ 19 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସ୍ପଷ୍ଟ ହୋଇଛି? ବା ନିହାତି ଭାବରେ ତାର ଉତ୍ତର ହେବ ପୂର୍ବ ମାଗଧୀ ଅପଭ୍ରଂଶ ଭାଷା। ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାରୁ ସ୍ପଷ୍ଟ ହୋଇଛି? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ସ୍ପଷ୍ଟ ହୋଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଅଛି ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ ଏପଟେ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଏପଟେ ଦେଇଛି 20 ହେଲା, ଭୁବନେଶ୍ୱର ଶିଳାଲିପିରେ କେଉଁ ରାଜାଙ୍କ ସହିତ ଜଡ଼ିତ ଅଛି? ତାର ଉତ୍ତର ହେବ ନରସିଂହ ଦେବ। 21 ହେଲା, ଜୟବିଜୟ ଶିଳାଲେଖ କେଉଁ ମନ୍ଦିରର ଉତ୍ତୀର୍ଣ୍ଣ? ସେଇଟା ହେବ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଉତ୍ତୀର୍ଣ୍ଣ ହୋଇପାରିବ। ତାପରେ 22 ହେଲା, ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ତାର ଉତ୍ତର ହେବ ମହାମେଘ ବାହନ ଅୟର ଖାରବେଳଙ୍କର। ତାପରେ 23 ହେଲା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନକ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ତାର ଉତ୍ତର ହେଇପାରିବ କୁଞ୍ଜ ବିହାରୀ ତ୍ରିପାଠୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯେଉଁଟା ଅଛି ଦେଖନ୍ତୁ 24 ନମ୍ବର ଯେଉଁଟା ଅଛି, 24 ନମ୍ବର ହେଲା, ଗାହା ସତସଇ ବା ଗାଥା ସପ୍ତଶତୀ କେଉଁ ଭାଷାରେ ରଚିତ ହୋଇଛି? ପ୍ରାକୃତିକ ଭାଷା। ତାପରେ 25 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଏପ୍ରିଲ 1, 1936 ମସିହା। ଯେଉଁଟା 26 ନମ୍ବର ହେଲା, ପତ୍ନ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ମିଳିଥିବା ସବୁଠାରୁ ପ୍ରାଚୀନ ଅଭିଲେଖର ନାମ କ'ଣ? ତାର ହେବ ସୁମଣ୍ଡଳ। ସେଇ ଉତ୍ତର ହେବ ସୁମଣ୍ଡଳ ଅଭିଲେଖ, ଖ୍ରୀଷ୍ଟାବ୍ଦ 569। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ ହେଲା 27 ନମ୍ବର, ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ସଂଯୋଗ ଭାଷା, ଆଞ୍ଚଳିକ କଥନ ବୋଲି ଯେଉଁଟା ଅଛି ହେଲା। ତାପରେ 28 ହେଲା, ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆ ଉପଭାଷା ରୂପେ ଗ୍ରହଣ କରାଯାଇଛି? ସମ୍ବଲପୁରୀ ଭାଷାକୁ। ତାପରେ ଅଛି 29 ନମ୍ବର, କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଆ ପ୍ରଦେଶର ସରକାରୀ ଭାଷାକୁ ମାନ୍ୟତା ପାଇଛି? ତାର ହେବ ସରକାରୀ ଆଇନ 1954 ଅନୁସାରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖିପାରିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେଉଁଟା, ଦେଖନ୍ତୁ ଯେଉଁଟା ଅଛି, ଶବ୍ଦର ତିନି ପ୍ରକାର ଶକ୍ତି କ'ଣ? ଭଲ ପ୍ରଶ୍ନ। ଯେଉଁଟା ହେଲା ଅଭିଧା, ବ୍ୟଞ୍ଜନା, ଲକ୍ଷଣା। ଯେଉଁଟା 31 ହେଲା, ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବରେ କାହାକୁ ଗ୍ରହଣ କରାଯାଇଛି? ଚିତ୍ରଲିପିକୁ। ଯେଉଁଟା ଅଛି 32 ହେଲା, କଥିତ ଭାଷାକୁ ଲିଖିତ ରୂପ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? ଲିପି ଦ୍ୱାରା ପ୍ରଦାନ କରାଯାଇଥାଏ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ 33 ନମ୍ବର ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ। 33 ହେଲା, ଅଶୋକ ଓ ଖାରବେଳଙ୍କର ଅଭିଲେଖରେ କେଉଁ ଲିପି ଦେଖିବାକୁ ମିଳେ? ସେଇଟା ହେବ ବ୍ରାହ୍ମୀ ଲିପି। ଯେଉଁଟା ଅଛି 34 ହେଲା, ମୁଣ୍ଡା ଭାଷାରେ କେଉଁ ଭାଷା ପରିବାର ଅନ୍ତର୍ଗତ? ସେଇଟା ହେଉଛି ଅଷ୍ଟ୍ରିକ ପରିବାର। ତାପରେ 45 ଯେଉଁଟା ଅଛି, ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? କୁନିଫର୍ମ, ଯେଉଁଟା ମନେ ରଖିଥିବେ। 36 ହେଲା, କେଉଁ ଲିପି ଆଧାରରେ ଆମ ଲିପି ମୁଣ୍ଡଳି ହୋଇଛି? ବା ସେଇଟା ହେଇପାରିବ ଯେଉଁଟାକି ତାର ଆନ୍ସର୍ ହେବ ବଟେଲତୁ ଲିପି ରୁ ହେଲା। ତାପରେ ଆମେ ଦେଖିବା ଯେଉଁଟା ଅଛି ଦେଖନ୍ତୁ 37 ନମ୍ବର ଆଡ଼କୁ ଯିବା, ଯେଉଁଟା ଅଛି ଦେଖିବ। 37 ହେଲା, ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁଟା 38 ହେଲା, ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ମାଧବ ବର୍ମା। ଯୋଡ଼େ ପ୍ରଶ୍ନ ହେଲା, ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ମାଧବ ବର୍ମା। ତାପରେ 39 ହେଲା, ଜୟବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳିତ ଥିଲା? କପିଳେନ୍ଦ୍ର ଦେବ। ଯେଉଁଟା ଅଛି କହିପାରିବା ଆମେ, ଜୟବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳନ ହୋଇଥିଲା? ସେଇଟା ହେବ କପିଳେନ୍ଦ୍ର ଦେବ। ଯେଉଁଟା ଅଛି 40 ନମ୍ବର ହେଲା, ପ୍ରାକୃତିକ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? 5 ଭାଗରେ ବିଭକ୍ତ କରିଛନ୍ତି। ପ୍ରାକୃତିକ ଭାଷାକୁ ଗବେଷକମାନେ କେତେ ଭାଗରେ ବିଭକ୍ତ କରିଛନ୍ତି? ସେଇଟା ହେବ 5 ଭାଗରେ ବିଭକ୍ତ କରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯାଇ ଭାଷା ଉପରେ ଆଧାରିତ ଯେଉଁଟାକି ବିଷୟବସ୍ତୁ ଆମେ କହିପାରିବା। ଭାରତୀୟ ଭାଷା ଉପରେ ଯାହା କିଛି ଆମେ ଜାଣିବାକୁ ପାଇଲା, ନିହାତି ଭାବରେ ପିଲାମାନେ ଏ ଜାଗାରେ ଉପକୃତ ହେଇପାରିବେ। ଧନ୍ୟବାଦ।